ନବୀନ ସରକାର ହାୟ ହାୟ, ବିଜେଡି ଡାଉନ୍ ଡାଉନ୍, କିଛି ଏମିତି ଢଙ୍ଗରେ ନାରା ଦେଇ ଚାଲିଛନ୍ତି ଶତାଧିକ ମହିଳା। ହେଲେ ଏମାନେ କିଏ, କାହିଁକି ଏମିତି ଆନ୍ଦୋଳନ କରୁଛନ୍ତି, ସେ ନେଇ ନିଶ୍ଚୟ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଘଟଣା ପଛର ଖଳନାୟକ ହେଉଛନ୍ତି ଖୋଦ୍ ନବୀନ ବାବୁ। ହଁ, ଠିକ୍ ଶୁଣିଲେ, ନବୀନ ବାବୁଙ୍କ ପାଇଁ ଏତେ ପାଲା ହେଲା। ନିର୍ବାଚନ ପୂର୍ବରୁ ତରତର ହୋଇ ସିନା ସମଲେଇ ପ୍ରକଳ୍ପର ଉଦ୍ଘାଟନ କରିଦେଲେ, ହେଲେ ବିସ୍ଥାପିତଙ୍କୁ ଠିକ୍ରେ ଟଙ୍କା ମିଳିନଥିବାରୁ ନବୀନଙ୍କ ଗସ୍ତ ପୂର୍ବରୁ ଏମିତି ହୋହାଲ୍ଲା ନାରାବାଜି କରିଥିଲେ ବିସ୍ଥାପିତ, ଯାହାକୁ ନେଇ ତେଜିବାର ଲାଗିଲାଣି ରାଜନୀତି। ପ୍ରକଳ୍ପ ଲୋକାର୍ପଣ ବନାମ ପ୍ରତିବାଦ, ଟଙ୍କା ଦେଲେନି, ଲୋକାର୍ପଣ କରିବାକୁ ଚାଲିଆସିଲେ। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କ ପୀଠରେ ବିକାଶ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ଏହାକୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ଖାଲି ଏତିକି ନୁହେଁ, ସ୍ୱଇଚ୍ଛାରେ ଜାଗା ବି ଦେଇଥିଲେ। କାମ ଥିବାବେଳେ ବେଶ ଆପଣାର କଥା କହି ଘର ଜମି ସବୁ ନେଇଗଲେ ସରକାର, ହେଲେ ଜାଗା ନେବା ପରେ ଭୁଲିଗଲେ। ପ୍ରକଳ୍ପ ଲୋକାର୍ପଣ ହେଲା ସତ, କିନ୍ତୁ ବିସ୍ଥାପିତଙ୍କୁ ଏଯାଏଁ ମିଳିଲାନି ଟଙ୍କା, ଯାହାକୁ ନେଇ ଏମିତି ବିକ୍ଷୋଭ କରିଥିଲେ ବିସ୍ଥାପିତ। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଗସ୍ତରେ ଯାଇ ସମଲେଇ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ 12:50ରେ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଗୋଟିଏ ପଟେ ପ୍ରକଳ୍ପ ଉଦ୍ଘାଟନ ହେଉଥିବା ବେଳେ ବିସ୍ଥାପିତ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଧାରଣାରତ ବିସ୍ଥାପିତକୁ ରାତି ଅଧିଆ ଉଠାଇ ନେଇଥିଲା ସମ୍ବଲପୁର ପୋଲିସ। ଶହ ଶହ ବର୍ଷର ଘୁଡ଼ଘୁଡ଼ି ପଡ଼ାରେ ରହୁଥିବା ବିସ୍ଥାପିତ ପରିବାର ମା ସମଲେଇ ସେବାରେ ଲାଗି ରହିଥିଲେ। ହେଲେ 2022 ଏପ୍ରିଲ ମାସରୁ ଯୋଜନା ଘୋଷଣା ହେବା ପରେ ପଡ଼ା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ସରକାର ଘରଭଡ଼ା, ଟ୍ରାନ୍ସପୋର୍ଟିଂ, ସ୍ଥାୟୀ ଘର ସହ କ୍ଷତିପୂରଣ ଟଙ୍କା, ମନ୍ଦିର ପୂଜକ ପରିବାରଙ୍କ ଭଳି ସମାନ କ୍ଷତିପୂରଣ ଘୁଡ଼ଘୁଡ଼ିପଡ଼ା ବାସିନ୍ଦାଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟଙ୍କା ମିଳିନଥିବାରୁ ଆଜି ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା ସମ୍ବଲପୁରରେ। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।